ଓଡ଼ିଶାରେ ନୂଆ ଇତିହାସ ରଚିଲା ପୁରୀ ଶ୍ରୀମନ୍ଦିର। ବେଦଧ୍ୱନିରେ କମ୍ପି ଉଠିଲା ସାରା ସହର। ନୂଆ ରୂପକୁ ଦେଖିବା ପାଇଁ ଲୋକଙ୍କ ମନରେ ନୂଆ ଉତ୍ସାହ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ପୁରୀ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଶ୍ରୀକ୍ଷେତ୍ର ଚାରିଆଡ଼େ ଶୁଭୁଛି ବେଦଧ୍ୱନିର ଅମର ଶବ୍ଦ। ମହାଯଜ୍ଞର ଆୟୋଜନ କରିବା ସହ ପ୍ରଥମେ ସୂର୍ଯ୍ୟ ପୂଜା, ପରବର୍ତ୍ତୀ ସମୟରେ ଧରିତ୍ରୀ ପୂଜା ଏବଂ ପରବର୍ତ୍ତୀ ସମୟରେ ଗୋପୂଜା କରିବା ସହିତ ସରା ପ୍ରବାସ କରାଯିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଏମିତି ଲାଗୁଛି ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମାରେ ଅଂଶଗ୍ରହଣ କରିବା ପାଇଁ ସ୍ୱର୍ଗରୁ ଓହ୍ଲାଇଛନ୍ତି 33 କୋଟି ଦେବୀ ଦେବତା। ପରିକ୍ରମା ନିମନ୍ତେ ସାରା ପୁରୀ ସହରକୁ ସ୍ୱଚ୍ଛତା ମଧ୍ୟ କରାଯାଇଛି। ଚାରିଆଡ଼େ ଦୋକାନ ମଠ ରହି ଗହଳି ଚହଳି ଦେଖାଯାଉଥିବା ପୁରୀ ଶ୍ରୀମନ୍ଦିର ଆଜି ସମ୍ପୂର୍ଣ୍ଣ ଭାବେ ଖୋଲା ହୋଇଯାଇଛି। ଏହା ସହ ପୁରୀରେ ରହିଥିବା ସମସ୍ତ ପ୍ରକାର ମଠକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ସରକାର। ପୁରୀ ମହାପ୍ରଭୁଙ୍କୁ ଦର୍ଶନ ଲାଗି ଆସୁଥିବା ଶହ ଶହ ଭକ୍ତଗଣକୁ ଆଉ ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ଏବେ ସମସ୍ତ ଭକ୍ତଗଣ ସ୍ୱଚ୍ଛନ୍ଦ ଭାବେ ପୁରୀ ଜଗନ୍ନାଥ ମନ୍ଦିରର ଦର୍ଶନ କରିପାରିବେ। ଆଜି ହେଉଛି ପୁରୀ ମନ୍ଦିରର ପରିକ୍ରମା ପ୍ରକଳ୍ପ। ଏହି ଦିନଟି ଏତେ ଦୁର୍ଲଭ ରହିଛି ଯେ ଏହି ଦିନଟିକୁ ଚିରଦିନ ପାଇଁ ଇତିହାସରେ ରଚାଯାଇଛି। ଆଜି ଲୋକାର୍ପିତ ହେବା ସହିତ ପୁରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଶ୍ରୀସେତୁ ମଧ୍ୟ ନିର୍ମାଣ କରାଯାଇଛି। ପୁରୀ ସହର ବାସିନ୍ଦାମାନଙ୍କର ଏତେ ଦିନର ପରିଶ୍ରମ ଆଜି ସୁଫଳ ଭାବେ ସୁଚାରୁ ହୋଇପଡ଼ିଛି। ରାତି ପାହିଲେ କଳା ଠାକୁରଙ୍କୁ ଦର୍ଶନ କରୁଥିବା ପୁରୀ ବାସିନ୍ଦା ଆଜି ଦୁଃଖର ସହ କହୁଛନ୍ତି, ପ୍ରଶାସନ ଆଜି ଆମକୁ ଏମିତି ଏକ ଜାଗାରେ ଆଣି ରଖିଛି ଯେ ଆମେ ନିଜେ ନିଜର ଠିକଣା ମଧ୍ୟ ଭୁଲି ଯାଇଛୁ। ପୁରୀ ବାସିନ୍ଦା ହୋଇ ମଧ୍ୟ ଏବେ ନିଜର ଠିକଣା ଖୋଜିବାକୁ ପଡୁଛି ପୁରୀ ବାସିନ୍ଦାକୁ। ଜଗନ୍ନାଥଙ୍କ ଠାରୁ ଦୂରେଇ ଆମକୁ ଏପରି ଏକ ଜାଗା ଦେଲେ ମନକୁ ଆଉ ଆଗ ପରି ଶାନ୍ତି ମିଳୁନାହିଁ ବୋଲି ପୁରୀ ବାସିନ୍ଦା ଦୁଃଖର ସହ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଳି କରିଛନ୍ତି। ରାଜ୍ୟ ସରକାର ଜଗନ୍ନାଥ ମନ୍ଦିର ପରିକ୍ରମା କରିବା ସହ ଅକ୍ଷ ପାଖରେ ଥିବା ଅନେକ ମନ୍ଦିର ମଠର ମଧ୍ୟ ରୂପରେଖା ବଦଳାଇ ଦେଇଛନ୍ତି। ଏବେ ପରିକ୍ରମା ମାର୍ଗରେ ଛିଡ଼ା ହୋଇ ଆପଣମାନେ ସ୍ୱଚ୍ଛନ୍ଦ ଭାବେ ନୀଳଚକ୍ର ଏବଂ ପତିତ ପାବନର ଦର୍ଶନ କରିପାରିବେ। ଆଗରୁ ଭିଡ଼ ଯୋଗୁଁ ଭକ୍ତଗଣ ଭଗବାନଙ୍କର ଦର୍ଶନ କରିପାରୁନଥିଲେ। ଗଜା ଦୋକାନର ଭିଡ଼ ଭିତରେ ହଜି ଯାଉଥିଲା ମେଘନାଦ ପାଚେରୀ। ଏବେ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିପାରିବେ ଭକ୍ତଗଣ। ଏହା ସହ ତୀର୍ଥଯାତ୍ରାରେ ଆସୁଥିବା ଭକ୍ତଗଣ ପରିକ୍ରମା ନ କରି ନିରାଶ ହୋଇ ଚାଲି ଯାଉଥିଲେ, କିନ୍ତୁ ଏବେ ସମସ୍ତ ତୀର୍ଥଯାତ୍ରୀ ସୁଚାରୁ ରୂପେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଉଠାଇ ପାରିବେ। ପୂର୍ବରୁ ଶ୍ରୀମନ୍ଦିରର ରତ୍ନ ସିଂହାସନ ପରିକ୍ରମା ବିଧି ରହିଥିଲା, କିନ୍ତୁ ସାହାଡ଼ା ମେଢ଼ ପରମ୍ପରା ଉପରେ ରୋକ ଲାଗିଥିବା ବେଳେ ଭକ୍ତମାନେ ଦିଅ ପରିକ୍ରମା କରିପାରୁନଥିଲେ। କିନ୍ତୁ ଏବେଠୁ ଶ୍ରୀମନ୍ଦିର ପରିକ୍ରମାର ବ୍ୟବସ୍ଥା କୋଟି କୋଟି ଓଡ଼ିଆ ଓ ଅନେକ ଭକ୍ତଙ୍କୁ ଅନେକ ଆନନ୍ଦିତ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।